ଯୁବକଙ୍କୁ ହତ୍ୟା କରି ଦୁର୍ବୁତ ଫେରାର। ଭଞ୍ଜନଗର ବାଉଁଶଲୁଣ୍ଡି ମୁଖ୍ୟ ରାସ୍ତାରେ ଗତକାଲି ରାତି 9ଟାରେ ଜଣେ ଯୁବକଙ୍କୁ ଅଚେତ ଅବସ୍ଥାରେ ପରିବାର ଲୋକେ ଏବଂ ସ୍ଥାନୀୟ ଲୋକେ ଉଦ୍ଧାର କରିଥିଲେ ଓ ପରେ ଭଞ୍ଜନଗର ଡାକ୍ତରଖାନାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଏ ସଂକ୍ରାନ୍ତରେ ପରିବାର ଲୋକେ ତାଙ୍କୁ ହତ୍ୟା କରାଯାଇଥିବା ଅଭିଯୋଗ ଆଣିଛନ୍ତି। ତାଙ୍କ ପରିବାର ଲୋକଙ୍କ କହିବା ଅନୁସାରେ, ସେ ସବୁଦିନ ଭଳି ଭଞ୍ଜନଗର ଗ୍ୟାସ୍ ଦୋକାନ ପାଖରେ ଫାଷ୍ଟଫୁଡ ଦୋକାନ ଖୋଲିଥିଲେ, କିନ୍ତୁ ରାତ୍ର ସମୟରେ କିଛି ଲୋକଙ୍କ ସହ ଧସ୍ତାଧସ୍ତି ହୋଇଥିଲା। କୌଣସି ପୂର୍ବ ଶତ୍ରୁତା ନଥିଲା, କିନ୍ତୁ କଣ କାରଣ, କଣ ପାଇଁ ତାଙ୍କ ଜୀବନ ଗଲା, ତାହା ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ସୂଚନାଯୋଗ୍ୟ ଯେ ମୃତ ବ୍ୟକ୍ତିଙ୍କ ସ୍ତ୍ରୀ ସହ ଦୁଇ ଜଣ ଶିଶୁ ଅଛନ୍ତି। ସେମାନଙ୍କ ମଧ୍ୟରେ ଜଣେ ଭିନ୍ନକ୍ଷମ। ଏ ସଂକ୍ରାନ୍ତରେ ପୋଲିସରେ ପରିବାର ଲୋକେ ଅଭିଯୋଗ କରିବା ପରେ ପୋଲିସ ତଦନ୍ତ କରିଥିବା ବେଳେ ମୃତ ଶରୀରକୁ ବ୍ୟବଚ୍ଛେଦ ପାଇଁ ଭଞ୍ଜନଗର ଡାକ୍ତରଖାନାକୁ ପଠାଯାଇଛି।
ତମ ନାଁ କ'ଣ ମା?
ଆରତୀ ସ୍ୱାଇଁ।
ହଁ, ଯିଏ ଏକ୍ସପାୟାର୍ଡ କଲେ, କ'ଣ ତାଙ୍କ ନାଁ କ'ଣ?
ତାଙ୍କ ନାଁ ହରେକୃଷ୍ଣ ସ୍ୱାଇଁ।
ଆଜ୍ଞା?
ହରେକୃଷ୍ଣ ସ୍ୱାଇଁ।
କ'ଣ ହେଇଥିଲା, କ'ଣ କେମିତି, କେଉଁଠି ରହୁଛ ତମେ, କେଉଁଠି ଘଟଣା ଘଟିଲା, କେତେବେଳେ?
ଲଣ୍ଡି ସେଠି ରହିଛୁ, ଦୋକାନ କରାହେଇଛି, ଫାଷ୍ଟଫୁଡ଼ ଦୋକାନ। ତାଙ୍କ ଦୋକାନରେ ଥିଲେ। ସେପଟୁ କ'ଣ ପାଣି ଆଣିବା ଲାଗି ନା କ'ଣ ପାଇଁ ଯାଇଥିଲେ ସେପଟ ଦୋକାନକୁ। ଗଲା ପରେ ସେଠି ଦୁଇଟା ଲୋକ ଥିଲେ, କ'ଣ ପାଟିତୁଣ୍ଡ କରିକି ବାଡ଼େଇ ପକେଇଲେ ଆଙ୍କୁ। କାନଗିରି ବାଡ଼େଇ ଦେଇଛନ୍ତି, ପାଟିକି ବାଡ଼େଇ ଦେଇଛନ୍ତି, ବ୍ଲଡ଼ ବାହାରିଥିଲା କଲର୍ ଦୋକାନ ପାଖରେ। ଆମେ ଗଲା ଆସି ସେଠି ପଡ଼ିଥିଲେ। ଆମେ ନେଇକି ଆସିଲୁ, ପାଣି ଫାଣି ମାରିଲୁ, କାଇଁ ଉଠିଲେନି। ଡାକିଲାକୁ ତାପରେ ମେଡ଼ିକାଲ ଧରିକି ଆସିଲୁ। ମେଡ଼ିକାଲ ଧରିକି ଆସିଲା ପରେ ଡକ୍ଟର କହିଲେ ଯେ ସେମାନେ ଯେଉଁ ଦୁଇଟା ଜଣେ ଯେଉଁ ରିତୁ ପ୍ରଧାନ ବୋଲି ସେମାନେ ଯେଉଁ ବାଡ଼େଇ ଦେଇଛନ୍ତି, ସେଥିପାଇଁ ବୋଲି ସେ ଆଉ ନାହାନ୍ତି ବୋଲି କହିଲେ ଡକ୍ଟର।
ସେ ମେଡ଼ିକାଲ ନେଲ?
ହଁ, ମେଡ଼ିକାଲ ଆଣିଲା ପରେ ଡକ୍ଟର ଏମିତି କହିଲେ।
କିଏ ସେ ମାରିଛି ମା?
ରିତୁ ପ୍ରଧାନ ବୋଲି କ'ଣ ଜଣେ ଦୁଇ ଜଣ ପିଲା।
କ'ଣ ମାରିଲେ, କ'ଣ ପାଇଁ, କାରଣ କ'ଣ?
କ'ଣ ଆଙ୍କେ ଯାଇଥିଲେ ସେଇଠୁ, କ'ଣ ହେଇଥିବ ସେଠି।
ପୂର୍ବ ଶତ୍ରୁତା କିଛି ଗଣ୍ଡଗୋଳ?
ନାଇଁ, ସେମିତି କିଛି ନାହିଁ।
ତମେ ପରିବାର ମା, ତମର ପୁଅ ଝିଅ?
ପୁଅ ଝିଅ, ପୁଅ ଦୁଇଟା। ଗୋଟେ ହ୍ୟାଣ୍ଡିକ୍ୟାପ୍ଟ ଆଉ ଗୋଟେ ଚାଲୁଛି।
ତ ସେଥିରୁ ହିଁ ଚଳୁଥିଲ?
ହଁ।
ତମେ ଏବେ କ'ଣ ଚାହୁଁଛ ମା?
ମୁଁ ଚାହୁଁଛି ମୋ ସ୍ୱାମୀକୁ ନ୍ୟାୟ ମିଳିବ।
ଭଞ୍ଜନଗରରୁ ଅନିଲ ଗୌଡ଼ଙ୍କ ରିପୋର୍ଟ, ବ୍ଲାକେଟ୍ ନ୍ୟୁଜ୍ ଓଡ଼ିଆ।